ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ଉପସ୍ଥିତ ଥିଲେ। ଏ ଉତ୍କର୍ଷ ଓଡ଼ିଶା 2016, 2018, 2023, ସେତେବେଳକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ନାମରେ ଅନୁଷ୍ଠିତ ହେଉଥିଲା। ବର୍ତ୍ତମାନ କେବଳ ନାମର ପରିବର୍ତ୍ତନ ହେଇଛି, ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ କରିଛନ୍ତି। ଏ ତିନିଟି କନକ୍ଲେଭ ଯେଉଁ ହେଇଥିଲା, ସେତେବେଳେ 16 ଲକ୍ଷ କୋଟି ଟଙ୍କାର ଲେଟର ଅଫ୍ ଇଣ୍ଟେଣ୍ଟ ଥିଲା ପୁଞ୍ଜିନିବେଶ କରିବା ପାଇଁ। ସବୁବେଳେ ଆଜିର ଲିଡର ଅଫ୍ ଅପୋଜିସନ୍ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ କେମିତି ଷ୍ଟେଟକୁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିପାରିବ, ସେ ଦିଗରେ ତତ୍ପରତା ଦେଖେଇଛନ୍ତି, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଅନେକ ଥର ଦେଖିଥିବେ, ଫରେନ୍ ଭିଜିଟ୍ କରିଛନ୍ତି। ଫରେନ୍ ଇନଭେଷ୍ଟର୍ସ ଆସନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ସେକ୍ଟରରେ ହଉ, ମିନେରାଲ ସେକ୍ଟରରେ ହଉ, ସର୍ଭିସ ଇଣ୍ଡଷ୍ଟ୍ରିଜ ହଉ, ସବୁ କ୍ଷେତ୍ରରେ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ପୁଞ୍ଜିନିବେଶକୁ ସ୍ୱାଗତ କରିଛନ୍ତି ଏବଂ ସେଭଳି ଭାବରେ ଗୋଟେ ଇକୋସିଷ୍ଟମ କରିଥିଲେ, ଯାହାଫଳରେ କି ଗୋଟେ ସାରା ବିଶ୍ୱର ଗୋଟେ ଫେଭର ଡେଷ୍ଟିନେସନ ଥିଲା ଓଡ଼ିଶା ପୁଞ୍ଜିନିବେଶକାରୀଙ୍କ ପାଇଁ। ଗୋଟେ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ତିଆରି କରିଥିଲେ, ଭରସା ବିଶ୍ୱାସ ରହିଥିଲା ଇନଭେଷ୍ଟର୍ସ ମାନଙ୍କର, ଯେଉଁଠିକି ତାଙ୍କର ଇନଭେଷ୍ଟମେଣ୍ଟ ପ୍ରୋଟେକ୍ଟେଡ୍ ହେଇକି ଥିଲା ଏବଂ ଇନଭେଷ୍ଟର୍ସ ମାନେ ଗୋଟେ ଯେଉଁଟାକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ କୁହନ୍ତି, ସେ ଦିଗରେ ସେମାନେ ଅଧିକରୁ ଅଧିକ ଉପକୃତ ହେଉଥିଲେ, ସୁରକ୍ଷିତ ହେଉଥିଲେ। ମୁଁ ଖାଲି କାଲିର ଉତ୍କର୍ଷ ଓଡ଼ିଶା ଏବଂ କାଲିର ଗୋଟେ ମୁଖ୍ୟ ଇନସିଡେଣ୍ଟକୁ ଆପଣମାନଙ୍କ ନଜରରେ ରଖିବାକୁ ଚାହୁଁଛି, ଯେଉଁଟାକି ସାରା ଭାରତ ବର୍ଷର, ସାରା ଏସିଆର ସର୍ବବୃହତ ଷ୍ଟିଲ୍ ଇଣ୍ଡଷ୍ଟ୍ରିଆଲ, ଏସିଆର ସବୁଠୁ ବଡ଼ ଷ୍ଟିଲ୍ ହବ୍ କଳିଙ୍ଗନଗର, ଯାହାକୁ ଆପଣମାନଙ୍କର ଅନେକ ଅବଦାନ ରହିଛି ଷ୍ଟିଲ୍ ହବ୍ ତିଆରି କରିବାରେ କଳିଙ୍ଗନଗର। ଗଲା କାଲିର ଚିତ୍ର ଆପଣମାନେ ଦେଖିଛନ୍ତି, ଆପଣମାନେ ବି କିଛି ଦେଖିଥିବେ ଯେ ଆପଣମାନଙ୍କ ମିଡ଼ିଆରେ ବି ଅନେକ କାଲି ସକାଳୁ ବାଜୁଛି। ଏପଟେ ଇନଭେଷ୍ଟର୍ସ ମିଟ୍ ଚାଲିଛି, ସେଠି ସକାଳୁ ଯେଉଁ ଅଞ୍ଚଳରେ ଭିଟା ମାଟି ଦେଇ ଯାହାଙ୍କର ଜମି ଉପରେ, ଯାହାଙ୍କର ଘର ଉପରେ ଷ୍ଟିଲ୍ କାରଖାନା ଠିଆ ହେଇଛି, ସେମାନଙ୍କ ଉପରେ ଯେଭଳି ଭାବରେ ଅସମ୍ମାନ କରାଯାଇଛି, ଅତ୍ୟାଚାର କରାଯାଇଛି, କାଲି ଦେଖୁଥିବେ, ଭିଡ଼ିଓ କ୍ଲିପିଂସ୍ ଆପଣ ଦେଖିଥିବେ। ଏଠି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେଠି ମୋର ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ, ଗୋଟେ ମହିଳାଙ୍କ ଉପରେ ଯେମିତି ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଆପଣ ଦେଖୁଥିବେ ନିଜେ। ଗୋଟେ ମହିଳା ରକ୍ତାକ୍ତ କରିଦେଇଛନ୍ତି, ରକ୍ତ ବହୁଛି, ମୋର ଆଦିବାସୀ ଭାଇ ଭଉଣୀଙ୍କ ଆଖିରେ ଲୁହ ଝରୁଛି। ଏପଟେ ଉତ୍କର୍ଷ ଓଡ଼ିଶା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ସେପଟେ ମୋର ଆଦିବାସୀ ଭାଇ ଭଉଣୀମାନେ ଆଜି ରକ୍ତାକ୍ତ, ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଆଖିରେ ଲୁହ ଝରୁଛି, ଜଣେ ମହିଳାକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି। ଇଏ ଯେଉଁ ଚିତ୍ର ଆଜି ଦେଖୁଛନ୍ତି, ଏ ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଗ୍ରାଉଣ୍ଡ ରିଆଲିଟି ଯେଉଁ ଦେଖୁଛନ୍ତି ଆପଣମାନେ, ଇଏ ନୂଆ ସରକାରର ଏଠି ଉତ୍କର୍ଷ ଓଡ଼ିଶା କରି ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି। ମୁଁ ତ ନିବେଦନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି, ଗ୍ରାଉଣ୍ଡ ରିଆଲିଟିକୁ ଦେଖିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ, ଜାଣିବା ପାଇଁ ତା ଇନଭେଷ୍ଟର୍ସ ମାନେ ଏଇଠୁ କଳିଙ୍ଗନଗର 100 କିଲୋମିଟର, ନିଜେ ଯାଆନ୍ତୁ, ଇନଭେଷ୍ଟର୍ସ ମାନଙ୍କୁ ସେଠି ନେଇକି ଯାଆନ୍ତୁ, ଦେଖାନ୍ତୁ। ଏଭଳି ପରିବେଶ ଭିତରେ କ'ଣ ଇନଭେଷ୍ଟମେଣ୍ଟ ଆପଣ ଗ୍ରାଉଣ୍ଡିଂ କରିପାରିବେ? 16 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ପ୍ଲାନିଂ କରାଯାଇଥିଲା ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ। ପାଖାପାଖି 7 ଲକ୍ଷରୁ 8 ଲକ୍ଷ ବର୍ତ୍ତମାନ ପାଖାପାଖି ଗ୍ରାଉଣ୍ଡିଂ ହେଇସାରିଲାଣି ପ୍ରୋଜେକ୍ଟ। ସେତେବେଳକାର ନେତୃତ୍ୱ ନେଉଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କାହିଁକିନା ସେଭଳି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ସେଭଳି ରହିଥିଲା। ଆଜିକା ଦିନରେ ଯେଭଳି ଭାବରେ ଏନଭାରନମେଣ୍ଟ ରହିଛି ଗ୍ରାଉଣ୍ଡରେ, ଏ ପୁଞ୍ଜି ନିବେଶକାରୀ କୌଣସି ଟଙ୍କାଟେ ବି ଏଠି ମୋତେ ଲାଗୁଛି ଏଇଭଳି ପରିସ୍ଥିତିରେ ଗ୍ରାଉଣ୍ଡିଂ କରିପାରିବେ ନାହିଁ, କାହିଁକି ନା ଭ୍ୟାଲ୍ୟୁ ଏଡିସନ୍ ଆମର ନିହାତି ଆବଶ୍ୟକତା ରହିଛି।
ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ବି ଦାୟିତ୍ୱ ରହିଛି ପୁଞ୍ଜି ନିବେଶକୁ ଠିକ୍ ଢଙ୍ଗରେ, ଠିକ୍ ସମୟରେ ତାକୁ ଗ୍ରାଉଣ୍ଡିଂ କରିବାର। ସେଇଥିରେ ରାଜ୍ୟର ଅର୍ଥନୀତି ନିର୍ଭର କରୁଛି, ସେଇଥିରେ ଆମର ବେକାରୀ ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଇନଭେଷ୍ଟମେଣ୍ଟ ଆସିଲେ। ତେଣୁକରି ବିରୋଧୀ ଦଳ, ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆମର ସମସ୍ତଙ୍କର ଦାୟିତ୍ୱ ରହିଛି। ଯାହା ସହଯୋଗ ଦରକାର ବିରୋଧୀ ଦଳ ବି ସେଥିରେ ବି ମାନ୍ୟବର ମୁଖ୍ୟ ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ବି ସେଥିରେ ସହଯୋଗ କରିବାକୁ ହାତ ବଢ଼େଇଛନ୍ତି। କାହିଁକିନା ପୁଞ୍ଜି ନିବେଶ ହେଲେ ରାଜ୍ୟର ଅର୍ଥନୀତିରେ ଅଭିବୃଦ୍ଧି ଆସିବ, ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ ଏବଂ ରାଜ୍ୟର ଉନ୍ନତି ହେବ। ଯେଉଁଥିପାଇଁ ଆଜି ଗୋଟିଏ ଧାଡ଼ି ବାନ୍ଧିଛନ୍ତି ଲୋକ, ଦେଖୁଛନ୍ତି ଇନଭେଷ୍ଟମେଣ୍ଟ ସାରା ବିଶ୍ୱର ଆସୁଛନ୍ତି। ବିଶେଷ କରି ଅଧିକରୁ ଅଧିକ ଦେଖାଯାଉଛି ମିନେରାଲ ବେସ୍ଡ ୟୁନିଟ୍ କରିବା ପାଇଁ, ଇଣ୍ଡଷ୍ଟ୍ରିଜ୍ କରିବା ପାଇଁ। ଆମର ଯେଉଁ ଭାଷ୍ଟ ମିନେରାଲ ରିସୋର୍ସେସ୍ ରହିଛି, ଆଇରନ୍ ଓର୍ କୁହନ୍ତୁ, କୋଲ୍ କୁହନ୍ତୁ, କ୍ରୋମାଇଟ୍ କୁହନ୍ତୁ, ମ୍ୟାଙ୍ଗାନିଜ୍ କୁହନ୍ତୁ, ଏଇଭଳି ଆଲୁମିନା କୁହନ୍ତୁ, ଏ ଯେଉଁ ଡିପୋଜିଟ୍ସ ଅଛି, ୟାର ଭ୍ୟାଲ୍ୟୁ ଏଡିସନ୍ କରିବା ପାଇଁ ଯେଉଁ କଥା ଗଲାକାଲି ବି ମଧ୍ୟ କହିଛନ୍ତି ଉତ୍କର୍ଷ ଓଡ଼ିଶାରେ ଉଦ୍ଘାଟନ ଇଏରେ, କାହିଁକିନା ଖାଲି ର ମେଟେରିଆଲ ଆମେ ବିକ୍ରି କରିବା ନାହିଁ, ଭ୍ୟାଲ୍ୟୁ ଏଡିସନ୍ କରିବା, ନୂଆ ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ଆଣିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ସ୍କିଲ୍ଡ ମ୍ୟାନ୍ ପାୱାର ଆମେ ତିଆରି କରିପାରିବା। ଏ ସବୁ ଜିନିଷ ସମ୍ଭବ ହେଇପାରିବ ଯେତେବେଳେ ଗୋଟେ ଭଲ ଇକୋସିଷ୍ଟମ ଆମେ ଠିଆ କରିପାରିବା। କିନ୍ତୁ ଗଲାକାଲିର ଚିତ୍ର ଦେଖାଉଛି, ଦର୍ଶେଇ ଦେଉଛି, ଇଏ ସରକାର, ଇଏ ପ୍ରଶାସନ ଯତ୍ନବାନ ନାହାନ୍ତି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସାଧାରଣ ଲୋକଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ହକ୍ ଅଧିକାର ପ୍ରତି ଯତ୍ନବାନ ନାହାନ୍ତି। ଆଜି ଗଲାକାଲିର ଇନସିଡେଣ୍ଟକୁ ଆଜି 24 ଘଣ୍ଟା ପୁରିଗଲାଣି, କୌଣସି ପ୍ରଶାସନ ଏବଂ ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଯାଇକି ଆଲୋଚନା କରିନାହାନ୍ତି ତାଙ୍କ ସାଙ୍ଗରେ। ରାତି ତମାମ ଏ ଥଣ୍ଡା କାକରରେ ଆଦିବାସୀ, ମୋର ଆଦିବାସୀ ଭାଇ ଭଉଣୀମାନେ ଥଣ୍ଡା କାକରରେ ବସିଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି, ପ୍ରଶାସନ ଯାଇକି ସେଠି ପହଞ୍ଚି ନାହିଁ। ଏଭଳି ଅବ୍ୟବସ୍ଥା ନେଇକି କାରଖାନା ଆଜି କି ଅବସ୍ଥାରେ ଗତି କରୁଛି। ତେଣୁକରି ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି, କଳିଙ୍ଗନଗରରେ ପାଖାପାଖି 5000ରୁ ଅଧିକ ପରିବାର ଡିସପ୍ଲେସ୍ ହେଇଛନ୍ତି ଏ ଶିଳ୍ପକୁ କଳିଙ୍ଗନଗରକୁ କଳିଙ୍ଗନଗର କରିବା ପାଇଁ ତାଙ୍କର ଅବଦାନ ରହିଛି। ତାଙ୍କୁ ଆମେ କିଭଳି ଭାବରେ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦେବା, ସମ୍ମାନ ଦେବା, ତାଙ୍କ ହକ୍ ଅଧିକାର ତାଙ୍କୁ ଦେବା। ଗଲାକାଲି ଆପଣ ଭିଡ଼ିଓରେ ଦେଖୁଥିବେ, ଜଣେ ସିଭିଲ ଡ୍ରେସ୍ରେ ସେ କେଉଁ ବ୍ୟକ୍ତି ସବୁ ମୁଁ ଜାଣିନି, ଯେଭଳି ଭାବରେ ଗଡ଼େଇ ଗଡ଼େଇ ଗୋଡ଼େଇ ଗୋଡ଼େଇ ମାରୁଥାନ୍ତି ମହିଳାମାନଙ୍କୁ, ଯୁବକମାନଙ୍କୁ। ତୁରନ୍ତ ସେଥିରେ ଏନକ୍ୱାରି କରାଯାଉ, ତୁରନ୍ତ ଏନକ୍ୱାରି କରାଯାଉ, ଇଏ କିଏ ସେ ବ୍ୟକ୍ତି ବିଶେଷ, କେଉଁମାନେ ଏମାନେ ସିଭିଲ ଡ୍ରେସ୍ରେ ଆସିଛନ୍ତି। ସେଇଠି ଆପଣ ଭିଡ଼ିଓରେ ଦେଖୁଥିବେ ପୋଲିସ ୟୁନିଫର୍ମରେ ପୋଲିସ ଠିଆ ହେଇଛନ୍ତି, ନିରବଦ୍ରଷ୍ଟା ରହିଛନ୍ତି। ଇଏ ସରକାର ଅପାରଗ ସରକାର। ଇଏ ବର୍ତ୍ତମାନ ସେଠି ପୋଲିସ ୟୁନିଫର୍ମରେ ଠିଆ ହେଇଛନ୍ତି, ସେଠି ଆଦିବାସୀ ମୋର ମା ଭଉଣୀମାନେ ମାଡ଼ ଖାଉଛନ୍ତି, ରକ୍ତାକ୍ତ ହେଉଛନ୍ତି। ଏ ବିଚିତ୍ର ଲାଗୁଛି ଚିତ୍ର ଦେଖିଲା ବେଳକୁ। ଏଥିରେ ପୁଞ୍ଜିନିବେଶ ବି କିଭଳି ଭାବରେ ଇନଭେଷ୍ଟର୍ସ ମାନେ ସୁରକ୍ଷିତ ରହିବେ? ଏମାନେ ସମସ୍ତେ ଯେଉଁମାନେ ଯାଇଥିଲେ ତାଙ୍କର ହକ୍ ଅଧିକାର ପାଇଁ ଯାଇଥିଲେ। ଏମାନେ ସମସ୍ତେ ହେଉଛନ୍ତି ଡିସପ୍ଲେସ୍ଡ ଫ୍ୟାମିଲିର ମେମ୍ବର୍ସ ମାନେ, ଯାହାଙ୍କର ଭିଟାମାଟି ଉପରେ କାରଖାନା ଠିଆ ହେଇଛି। ଆମେ ତାଙ୍କୁ ଉଚିତ ସମ୍ମାନ ଆଗରୁ ସରକାର ସବୁବେଳେ, ପ୍ରଶାସନ ସବୁବେଳେ, ସରକାର ଏବଂ ପ୍ରଶାସନ ଜାଣିଛନ୍ତି ଏ ବିଷୟରେ, କିନ୍ତୁ କୌଣସି ପଦକ୍ଷେପ ସେମାନେ ନେଇନାହାନ୍ତି ଏ ବାବଦରେ ଆଲୋଚନା କରିବା, ସମାଧାନ କରିବା ଏବଂ ବାଟ ବାହାର କରିବା। ଇଏ ସରକାର ତେଣୁକରି ଯତ୍ନବାନ ରହିବା ଦରକାର। ଅନେକ ଆଶା ଭରସା ରଖିଛନ୍ତି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କଠୁ, ଜଣେ ଆଦିବାସୀ ମୋର ଭାଇ ଭଉଣୀମାନେ ଅନେକ ଆଶା ରଖିଛନ୍ତି, ଭରସା ରଖିଛନ୍ତି। ଆଜି କିନ୍ତୁ ଆଦିବାସୀ ଭଉଣୀଟି ମୋର ଆଜି ତାକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି, ଆଦିବାସୀ ଭାଇମାନଙ୍କୁ ରକ୍ତାକ୍ତ କରୁଛନ୍ତି। ନ୍ୟାୟ ତ ଦୂରର କଥା, ହକ୍ ଅଧିକାର ତ ଦୂରର କଥା। ଇଏ ଆପଣମାନଙ୍କ ଉପରେ ମୁଁ ଛାଡ଼ି ଦେଉଛି। ଏ ଓଡ଼ିଶାର ଜନସାଧାରଣ ୟା ଉପରେ ତାଙ୍କର ମତ ରଖିବେ, ନିଷ୍ପତ୍ତି ନେବେ। ଇଏ ସରକାର ଆଜି ଯେଭଳି ଭାବରେ ଗୋଟିଏ ତାଙ୍କର ଇଫେକ୍ଟିଭନେସ୍ ପ୍ରୋଜେକ୍ଟକୁ ଗ୍ରାଉଣ୍ଡ କରିବାରେ, ପ୍ରୋଜେକ୍ଟକୁ ରନ୍ କରିବାରେ, କାହିଁକିନା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଯେତେ ଯତ୍ନବାନ ହେଇକି ଦାୟିତ୍ୱର ସହିତ ପରିଚାଳନା କରିବା ଦରକାର। ଏଠି ଉତ୍କର୍ଷ ଓଡ଼ିଶା ଏଠି କରୁଛନ୍ତି, କିନ୍ତୁ ଏ ଉତ୍କର୍ଷ ଓଡ଼ିଶାକୁ କେମିତି ଗ୍ରାଉଣ୍ଡିଂ କରିବେ ତା ପାଇଁ କୌଣସି ଏଠି ୟାଙ୍କ ପାଖରେ କୌଣସି ପ୍ରଶାସନ ଏବଂ ସରକାରୀ କାର୍ଯ୍ୟକ୍ରମ କିଛି ଦେଖା ଦେଉନାହିଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ମୁଁ ନିବେଦନ କରିବି ସରକାରକୁ, ଯାହା ସବୁ କଳିଙ୍ଗନଗର ଭଳି ଏସିଆର ବିଗେଷ୍ଟ ଷ୍ଟିଲ୍ ହବ୍ ଭାବରେ ଆଜି ଯେଉଁ ପରିଚୟ ପାଇଛି, ଆଜି ସମ୍ମାନ ପାଇଛି, ଆଜି ଏ ଅଞ୍ଚଳର ମୋର ଭାଇ ଭଉଣୀମାନେ ଯେଉଁମାନେ ଭିଟାମାଟି ଛାଡ଼ିଛନ୍ତି ଏ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ, ତାଙ୍କୁ ଉଚିତ ସମ୍ମାନ ଦିଆଯାଉ, ତାଙ୍କୁ ନ୍ୟାୟ ଦିଆଯାଉ, ତାଙ୍କର ହକ୍ ଅଧିକାର ତାଙ୍କୁ ଦିଆଯାଉ। ସେ ଦିଗରେ ଯଦି ସରକାର ବିଫଳ ହୁଏ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଯାହା ଆବଶ୍ୟକତା ପଡ଼ିବ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ନିଶ୍ଚିନ୍ତ ଭାବରେ ଆମର ଲଢ଼େଇ ଜାରି ରହିବ। ଡିସପ୍ଲେସ୍ଡ ଫ୍ୟାମିଲିର ଦୀର୍ଘ ବର୍ଷ ଧରି ଡିମାଣ୍ଡସ୍ ରହିଛି, ପରିବାର ବର୍ଗକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଯେଉଁ ଏନ୍ଓକେ ଅଛି, ନେକ୍ସଟ ଅଫ୍ the କିନ୍, ପରିବାର ବର୍ଗର ନେକ୍ସଟ ଜେନେରେସନ୍ ମେମ୍ବର୍ସମାନଙ୍କୁ ନିଯୁକ୍ତି ଦିଆଯାଉ, ଆଉ R&R ପଲିସିରେ କିଛି ପରିବର୍ତ୍ତନ କରାଯାଉ। R&R policy ଯେଉଁ ରହିଛି, ସମୟକ୍ରମେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। R&R ପଲିସିର ବିଭିନ୍ନ ଫୋରମରେ ମିଟିଂ ବି ମଧ୍ୟ ହେଇଛି। ବର୍ତ୍ତମାନ ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେ ନିର୍ବାଚନ ପରେ ଆପଣମାନଙ୍କର ଯାହା ଯାହା ସମସ୍ୟା ରହିଛି, ଯାହା ଯାହା ଡିମାଣ୍ଡସ୍ ରହିଛି, ଆମେ ତାର ସମାଧାନ କରିଦେବୁ। ଡିସପ୍ଲେସ୍ଡ ଫ୍ୟାମିଲିଜ୍ ମାନଙ୍କର ନ୍ୟାୟ ପାଇଁ, ତାଙ୍କର ହକ୍ ଅଧିକାର ପାଇଁ ଯାହା ଯାହା ରହିଛି, ତାଙ୍କର ସମସ୍ୟା ରହିଛି, ଏମାନେ ଅନେକ ମାସ ଧରି କଲେକ୍ଟର, SP, ADM Kalinganagar, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଚିଠି ଦେଇଛନ୍ତି, ତାଙ୍କର ଡିମାଣ୍ଡ ସେଠି ଦେଇଛନ୍ତି, କିନ୍ତୁ କୌଣସି ଜିନିଷ ଉପରେ ଆଲୋଚନା ହେଇନାହିଁ କି ସମାଧାନ କରାଯାଉ ନାହିଁ। ଲ୍ୟାଣ୍ଡ ଲୁଜରକୁ ନିଯୁକ୍ତି ଦିଆଯାଉ, ଯେଉଁମାନେ ଜମିହରା ଅଛନ୍ତି ତାଙ୍କୁ କିଭଳି ଭାବରେ ନିଯୁକ୍ତି, ସେଥିରେ ତାଙ୍କୁ ଅଧିକାର ତାଙ୍କ ଲ୍ୟାଣ୍ଡ ଲୁଜରକୁ ଦିଆଯାଉ, ଏନ୍ଓକେକୁ, ନେକ୍ସଟ ଅଫ୍ the କିନ୍କୁ ତାଙ୍କୁ ବି ମଧ୍ୟ ନିଯୁକ୍ତି ଦିଆଯାଉ। ଏଇସବୁ ଯାହା ଡିମାଣ୍ଡସ୍ ରହିଛି, ଗୋଟେ ଆଲୋଚନା କରିବା ଦରକାର, ଗୋଟେ ପ୍ରପର ପ୍ଲାଟଫର୍ମ ଆଣିବା ଦରକାର। କାହିଁକିନା ସେମାନେ ହେଲେ ଅସଲି ମାଲିକ, ସେମାନେ ଜମିର ଜମି ଦେଇଛନ୍ତି ଯାହା ଉପରେ କି ଶିଳ୍ପ ପ୍ରତିଷ୍ଠା ହେଇଛି। ଆଜି ଯେତେବେଳେ ସେ ବାଉଣ୍ଡ୍ରି ୱାଲ୍ କରିଦେଉଛନ୍ତି, ପ୍ରଡକ୍ସନ୍ ଆରମ୍ଭ କରିଦେଉଛନ୍ତି, ସେତେବେଳେ ଗେଟ୍ ଭିତରକୁ ତାଙ୍କୁ ପୂରେଇ ଦେଉନାହାନ୍ତି କି ଆପଣ ଆଲୋଚନା କରୁନାହାନ୍ତି। ଇଏ ଅନ୍ୟାୟ ହେଉଛି, ଅସମ୍ମାନ ହେଉଛି ତାଙ୍କ ପ୍ରତି। ତେଣୁକରି ମୋର ଅନୁରୋଧ ରହିବ ରାଜ୍ୟ ସରକାରକୁ, ତୁରନ୍ତ ଡାକିକି ଆଲୋଚନା କରିକି ସମାଧାନ କରିକି ସମ୍ମାନ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଧନ୍ୟବାଦ। କାଲି ମୁହାଁମୁହିଁ ଏଥିପାଇଁ ହେଲେ, ଯେତେବେଳେ ଏମାନେ ତାଙ୍କର ହକ୍ ଅଧିକାର ପାଇଁ ବସିଥିଲେ ଆନ୍ଦୋଳନ କରିବା ପାଇଁ, ତାକୁ ମୁଁ ଆପଣଙ୍କ ଉପରେ ଛାଡ଼ୁଛି। ସେ ପୋଲିସ ୟୁନିଫର୍ମରେ ପୋଲିସ ଠିଆ ହେଇଛନ୍ତି, କିନ୍ତୁ ଆଉ କିଛି ବ୍ୟକ୍ତିବିଶେଷ ମୁଁ ଦେଖୁଛି କମ୍ପାନୀର ସିକ୍ୟୁରିଟି ଡ୍ରେସ୍ ପିନ୍ଧିଛନ୍ତି। କିଏ ସେ ବ୍ୟକ୍ତିବିଶେଷ ମୁଁ ଜାଣିନାହିଁ। ସେମାନେ ଆସିକି ଯେମିତି ଆକ୍ରମଣ କଲେ ଆନ୍ଦୋଳନକାରୀଙ୍କ ଉପରେ, ମରଣାତ୍ମକ ଆକ୍ରମଣ କରିଛନ୍ତି। ଏମାନେ ତ ବସିଛନ୍ତି, ପ୍ରଶାସନ ଯିବା କଥା, ପ୍ରଶାସନ କରୁଥିଲା କ'ଣ ସେଠି? ସେ ପ୍ରଶ୍ନ ମୁଁ ନିବେଦନ କରିବି ଆପଣ ଗଣମାଧ୍ୟମ ଉପରେ। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ପ୍ରଶ୍ନ କରିବା ଦରକାର ତାଙ୍କୁ। ଏମାନେ ତ ବର୍ତ୍ତମାନ ଡିସପ୍ଲେସ୍ଡ ଫ୍ୟାମିଲିର ମେମ୍ବର୍ସ ମାନେ ବସିଛନ୍ତି ଏଠି, ଆପଣମାନେ ଯାଇକି କାହିଁକି ତାଙ୍କୁ ଆଲୋଚନାକୁ କାହିଁକି ନେଉନାହାନ୍ତି? ପ୍ରଶାସନ କାହିଁକି ତାଙ୍କୁ ଡାକୁନାହିଁ? ସରକାର କାହିଁକି ତାଙ୍କୁ ଗୋଟେ ଟେବୁଲ ଉପରେ ବସଉନାହିଁ, ଆଲୋଚନା କାହିଁକି କରୁନାହିଁ? ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଡାକିକି ଆଲୋଚନା କରିବା ଦରକାର। କ'ଣ ଦରକାର ପଡ଼ିଲା? ଏଇଭଳି ଚିତ୍ର ତ କେବେ ଦେଖା ଦେଇନଥିଲା। ରାଜରାସ୍ତାରେ ପ୍ଲାଣ୍ଟ ଆଗରେ ବସିକି ଆନ୍ଦୋଳନ କରିବାର ଏ ଚିତ୍ର କେବେ ଦେଖା ଦେଇନଥିଲା। ଏ ଚିତ୍ର କାହିଁକି ଆସିଲା? ଏ ଅବସ୍ଥାକୁ କାହିଁକି ପହଞ୍ଚିଲେ? ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ବିଫଳତା ଆକୁ ସମାଧାନ କରିବାରେ। ଏ ଜିନିଷରେ ମୁଁ ଏକମତ ହେଇପାରୁନାହିଁ। ଆପଣ ଯଦି ଦେଖିବେ, ଆନ୍ଦୋଳନକାରୀଙ୍କର କାର୍ଯ୍ୟକ୍ରମ ଦେଖିବେ, ଇଏ ପ୍ରଥମ କାର୍ଯ୍ୟକ୍ରମ ନୁହେଁ ସରକାର ପରେ। ଏ ସରକାର ଆସିବା ପରେ ଏଭଳି ଆନ୍ଦୋଳନକାରୀ ଆ ପୂର୍ବରୁ ଆଉ ଥରେ ବି ମଧ୍ୟ ବସିଥିଲେ। ତାଙ୍କୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ଆମେ ଆପଣଙ୍କୁ ଡାକିକି ସମାଧାନ କରିଦେବୁ। ବାରମ୍ବାର ଯେତେବେଳେ ବିଫଳ ହେଲେ, ଇଏ କାଗଜ ମୋ ପାଖରେ ଅଛି, ଆପଣଙ୍କୁ ଦେଖେଇବି। ଜିଲ୍ଲା ପ୍ରଶାସନକୁ ଚିଠି କରିଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କ ସାଙ୍ଗରେ ଆଲୋଚନା ବି କରିଛନ୍ତି, ଜିଲ୍ଲା ପ୍ରଶାସନ ବି ତାଙ୍କୁ ସମୟ ବି ମଧ୍ୟ ଦେଇଛନ୍ତି ଯେ ଆଲୋଚନା ବିଫଳ ପରେ ଏମାନେ ବାଧ୍ୟ ହେଲେ ଆସିକି ବସିବା ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେ ବିଷୟରେ ଗୋଟେ ସରକାର ପରିବର୍ତ୍ତନ ପରେ ଆପଣ ଦେଖୁଥିବେ, ଆକୁ ସମସ୍ତେ ବି ମଧ୍ୟ ଆଜି ଅନୁଭବ, ଆମେ ଓଡ଼ିଶାର ନାଗରିକ ହିସାବରେ ଅନୁଭବ କରୁଛନ୍ତି, ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏତେ ଡେଟୋରିଏଟ୍ କରିଯାଇଛି। ଆମେ ବି ରାଜରାସ୍ତାରେ ଯାଉଛୁ, ଆସୁଛୁ, ଦେଖୁଛୁ, ଏଭଳି ପରିସ୍ଥିତି ଆମେ କେବେ 24 ବର୍ଷରେ ଦେଖିବାକୁ ମିଳିନଥିଲା। ଗୋଟେ ସାଧାରଣ ଲୋକ ବର୍ତ୍ତମାନ ରାସ୍ତାରେ ଚାଲିବାକୁ ଭୟଭୀତ। ଆଜିକା ଦିନରେ ଗୋଟେ ଏଫେକ୍ଟିଭ ଗଭର୍ଣ୍ଣାନ୍ସ ନାହିଁ ବର୍ତ୍ତମାନ, ଆକୁ ଅସ୍ୱୀକାର କିଏ କରିପାରିବା ନାହିଁ। ଆପଣମାନେ ସମସ୍ତେ ଗଣମାଧ୍ୟମରେ ବି ମୋ ଭାଇ ଭଉଣୀମାନେ ଥିଲେ ବି ମଧ୍ୟ, ଆମେ ସମସ୍ତେ ଗୋଟେ ରାଜ୍ୟର ସମସ୍ତେ ଦାୟିତ୍ୱବାନ ନାଗରିକ ହିସାବରେ ଆମେ ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଗୋଟେ ଏଫେକ୍ଟିଭ ଗଭର୍ଣ୍ଣାନ୍ସ ନାହିଁ ଆଉ କେଉଁଠି। ଆମେ ବି କହୁଛୁ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ସଦସ୍ୟ ହିସାବରେ ଆମେ କହୁଛୁ, ସରକାରଙ୍କର କ'ଣ ସହଯୋଗ ଦରକାର, ବିରୋଧୀ ଦଳ ଠିଆ ହେଇଛି ଆପଣମାନଙ୍କ ପାଖରେ। କାରଣ ଓଡ଼ିଶାର ଉନ୍ନତି ପାଇଁ ଆମେ ସବୁବେଳେ ସଜାଗ ହେଇକି ରହିଛୁ। ଯାହା ଆବଶ୍ୟକତା, ସହଯୋଗ ଦରକାର, ସହଯୋଗ ନିଅନ୍ତୁ। ସାଧାରଣ ଲୋକମାନେ ସୁରକ୍ଷିତ ରୁହନ୍ତୁ, ଉପକୃତ ହୁଅନ୍ତୁ, ଉନ୍ନତି କରନ୍ତୁ। ରାଜ୍ୟକୁ ଶିଳ୍ପାୟନ ଦରକାର, ଶିଳ୍ପାୟନ କ୍ଷେତ୍ରରେ ଆମେ ସବୁବେଳେ ଆମର ସହଯୋଗ ରହିଛି। କିନ୍ତୁ ଶିଳ୍ପାୟନ ନାଁରେ ମୋର ସାଧାରଣ, ମୋର ନିରୀହ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେବ, ତାକୁ କେବେ ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ। ଇଞ୍ଜିଓର୍ଡ ବର୍ତ୍ତମାନ 8 ଜଣ ହେଇଛନ୍ତି। ଇଞ୍ଜିଓର୍ଡରେ ବର୍ତ୍ତମାନ ପୁରୁଷ 3 ଜଣ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଗୋବିନ୍ଦ ମୁଣ୍ଡା, ସୁମନ୍ତ ମହାନ୍ତ, ଶଙ୍କର ମୁଣ୍ଡା ଏବେ ବି ମେଡ଼ିକାଲରେ ଅଛନ୍ତି। ମହିଳା ମୋର ଭଉଣୀମାନେ ଅନେକ ସେଥିରେ ଗୋବର ଝରଣା ମହାନ୍ତ, ପିଙ୍କି ହେସା, ମୀନାକ୍ଷୀ ପୂର୍ତ୍ତି, ସୁମିତ୍ରା ଗୟ, ଏ ସମସ୍ତେ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଇଞ୍ଜୋର୍ଡ ଅଛନ୍ତି। ଆହୁରି ବି ଅନେକ ଆମେ ଜାଣିପାରୁନୁ କାଲି ରାତିରେ କ'ଣ ଘଟଣା ଘଟିଛି। ଏ ଗଣମାଧ୍ୟମ ମାଧ୍ୟମରେ ମୁଁ ଆପଣମାନେ ଅନୁରୋଧ କରିବି, ତାକୁ ଅନୁସନ୍ଧାନ କରନ୍ତୁ, ନିରୀହ ମୋର ଭାଇ ଭଉଣୀ, ଆଦିବାସୀ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ।